ଫ୍ରେଣ୍ଡ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ୱେଡ଼ନେସଡେ। ତ ଏବେ ଟାଇମ୍ ଏବେ 10ଟା ବାଜିଲାଣି। ତ ହଜବେଣ୍ଡ ଅଫିସ୍ ପଳେଇଲାଣି। ଆଉ ଫ୍ରେଣ୍ଡ, ଆଉ ତାପରେ ଭାବୁଛି ଆଜି ବ୍ଲଗ୍ଟା କରିବି କି ନାହିଁ। ତାପରେ ଭାବିଲି ତ ଫ୍ରେଣ୍ଡ କହିଦେଉଛି। ତ ମଣ୍ଡେଠୁ ମାନେ ଲଞ୍ଚ ଟାଇମ୍ ଦ୍ୱିପହରେ 2ଟାରେ ମଣ୍ଡେରେ କ'ଣ ହେଲା ଝିଅର କେଜାଣି, ତା'ର ମାନେ ହଠାତ୍ ତା'ର ମାନେ ଜ୍ୱର ହେଇଗଲା। ତା'ର ହଠାତ୍ ଜ୍ୱର ହେଇଗଲା। ତାପରେ ମାନେ ମଣ୍ଡେ ଆଉ କାଲି ଟ୍ୟୁସଡେ ତ ବିଲକୁଲ ବି ତା ଦେହଟା ଭଲ ରହିନି। ବଟ୍ ଆଜି ଟିକେ ନାକୁ ତାକୁ କହିଲା ଭଲ ଲାଗୁଛି। ତ ଖାଲି ବିଲକୁଲ ବି ଖାଉନଥିଲା। କ'ଣ ହେଲା ତା'ର ମାନେ କେଜାଣି, ମାନେ ଜ୍ୱରଟା ହଠାତ୍ ହେଇଥିଲା। ଆଉ ତାପରେ କାଲି ବି ତ ଖାଲି ବାନ୍ତି କଲା, କିଛି ଭଲ ଲାଗିଲାନି। ଆଉ ଭାବିଲି ଯଦି ହଠାତ୍ ଏମିତି ଜ୍ୱର ଇଏ ଦେହ ଭଲ ଲାଗୁନି, ତାହେଲେ ଆମେ ଭୁବନେଶ୍ୱର ପଳେଇବୁ। ତ ବଟ୍ ଆଜି ଟିକେ ନାକୁ ଭଲ ଲାଗୁଛି ସେ କହୁଛି। ତ ମେଡ଼ିସିନ ଖାଇଛି। ତ ସକାଳେ ଜଷ୍ଟ ଟିକେ ନାକୁ ମାନେ ପୁରୀ ବି ମାନେ ଗୋଟେ ବି ଖାଇଛି, ବେଶୀ ବି ଖାଇନି। ତ ମାନେ କାଲି ମାନେ ମଣ୍ଡେ ଦିନ ଟିକେ ମୁଣ୍ଡ ଧୋଇ ଦେଇଥିଲା। ତାପରେ ଭୁବନେଶ୍ୱର ପାଣି, ଏଠାର ପାଣି ଟିକେ ସୁଟ୍ କଲାନି। ତାପରେ କ'ଣ ମାନେ ହଠାତ୍ କ'ଣ ହେଲା କେଜାଣି, ତାର ଏମିତି ଦେହଟା ଏମିତି ମାନେ ଖରାପ ହେଇଗଲା, କିଛି ଭଲ ଲାଗିଲାନି। ତ ଆଜି ଟିକେ କହୁଛି ଭଲ ଲାଗୁଛି, ତ ମେଡ଼ିସିନ ଖାଇଛି। ତ ଫ୍ରେଣ୍ଡ, ଆଜି ଭାବୁଛି ଗୋଟେ ମାନେ ଏଗ୍ କରିର ଗୋଟେ ରେସିପି ଆପଣଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ। ତ କାଲି ତ ଆଉ କିଛି ବ୍ଲଗ୍ କରିପାରିଲିନି। ତାପରେ ଏଇଠି ବି ଫ୍ରେଣ୍ଡ ମାନେ ଗୋଟେ ମାନେ ଭିଡ଼ିଓ ଯଦି କରିବି, 2 ଦିନ ପରେ ଅପଲୋଡ଼ ହେଉଛି। 2 ଦିନ ବହୁତ ନେଟ୍ ସ୍ଲୋ ରହୁଛି, ମୁଁ କ'ଣ କରିବି? ତ ମାନେ ବହୁତ ନେଟ୍ ସ୍ଲୋ ରହୁଛି। ତ ମାନେ ବିଲକୁଲ ବି ଏଇଠି ରହୁନି ନେଟ୍। ତାପରେ 2 ଦିନ 3 ଦିନ ଲାଗିଯାଉଛି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ, ତ ଟାଇମ୍ ଲାଗୁଛି। ତ ଭାବୁଛି ଆଜି ଗୋଟେ ଏଗ୍ କରିର ଆପଣଙ୍କୁ ରେସିପି ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ। ତ ଚାଲନ୍ତୁ, ଏଗ୍ କରି ସିମ୍ପଲ୍ ସେ ମାନେ ଘରେ ଯେଉଁଟା ଆଭେଲେବୁଲ୍ ସେଇଟାରେ ହିଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ। ତ ଚାଲନ୍ତୁ। ଲାଇନ୍ ବି ଏପଟେ ପ୍ରାୟ ବେଳେବେଳେ ଏମିତି କଟି ଯାଉଛି।